ମଞ୍ଚାରୂଢ଼ ହେଉଛନ୍ତି। ତାଙ୍କ ସହିତ ଆମର ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଆମର ଯୁବ ପ୍ରତିଭାବାନ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଆମର ସିଏଚସିର ସିଇଓ ଡକ୍ଟର ଅକ୍ଷୟ ଝା, ସେ ବି ଆସି ପହଞ୍ଚିଛନ୍ତି। ଆପଣଙ୍କ ସମ୍ମୁଖରେ ଆଜି ମଞ୍ଚ ଆଜି ପୁରିଲା ପୁରିଲା ଭଳି ଦେଖାଯାଉଛି। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः। दीपो हरतु मे पापं, सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे।
ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଆସନ ଗ୍ରହଣ କରିବେ। ଆମ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ଦେବାଟା ମୋର ଦୁଷ୍ଟାମି ହେବ। ତଥାପି ଆମ ଗହଣରେ ଯିଏ ମୁଖ୍ୟ ଅତିଥି ଅଛନ୍ତି, ଯାହାଙ୍କ ହାତରେ ଓଡ଼ିଶାର ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖିଛେ, ଯାହାଙ୍କୁ ସାରା ଭାରତବର୍ଷରେ ଉଜ୍ଜଳା ମ୍ୟାନ୍ ବୋଲି କହନ୍ତି, ଆଉ ସାରା ଭାରତବର୍ଷରେ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଗରିବ ମହିଳାଙ୍କ ରୋଷେଇଶାଳରେ ଯିଏ ଗ୍ୟାସ୍ ଚୁଲା ପହଞ୍ଚେଇଛନ୍ତି, ସେଭଳି ରିଭଲ୍ୟୁସନ କାମ କରିଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ଆମେ ପାଇଛେ, ଯାହାଙ୍କ ପାଇଁ ଆଜି ଏତେ ବଡ଼ ବଡ଼ ଅନୁଷ୍ଠାନ ମାନ, ଆଇଆଇଏମ୍ ସମ୍ବଲପୁର ଦେଖନ୍ତୁ, ଆଇଆଇଟି ଭୁବନେଶ୍ୱର ନୂଆ ସ୍ୱରୂପ ଦେଖନ୍ତୁ, ଯାହା ପାଇଁ ଆଜି ଏତିକି ହେଇଛି, ତାଙ୍କୁ ଆଜି ଆମ ଗହଣରେ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ପାଇଲା ପରେ ଆଜି ମଣିଷ ଧନ୍ୟ ମନେ କରୁଛି। ତାଙ୍କ ସହିତ ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ସେ ବି ଆମ ଓଡ଼ିଶା ପାଇଁ ଜଣେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଆମ ଗହଣରେ ଅଛନ୍ତି ଖୁବ୍ କମ୍ ବୟସରେ ଏତେ ପ୍ରତିଭାଧାରୀ ଜଣେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଆମ ଯୁବକମାନଙ୍କ ପାଇଁ ସେ ଏକ ପ୍ରେରଣା। ଆଉ ଆମ ସହିତ ଆମର ପୁରୁଖା, ଆମର ମୁରବୀ ହିସାବରେ ପାନ୍ ଇଣ୍ଡିଆର ସିଇଓ ଯିଏ ଅଛନ୍ତି, ଚିଫ୍ ଅପରେଟିଂ ଅଫିସର ଡକ୍ଟର ଅକ୍ଷୟ ଝା ମଧ୍ୟ ଅଛନ୍ତି। ତାଙ୍କଠୁ ଆମେ କିଛି ଶୁଣିବା। ଏବଂ ଆମ ସହିତ ଅଛନ୍ତି ଆମ ଷ୍ଟେଟ୍ ହେଡ୍ ମଦନ ମୋହନ ସାର୍ ଅଛନ୍ତି, ମଦନ ମୋହନ ରାଉତ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଅକ୍ଷୟ ଝାଙ୍କୁ, ସେ ଆମର ତିନି ମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମଦନ ମୋହନ ସାର୍ଙ୍କୁ ଅନୁରୋଧ କରିବି, ସେ ଡକ୍ଟର ଅକ୍ଷୟ ଝା ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ।
ଏବେ ଅକ୍ଷୟ ସାର୍ଙ୍କୁ ଅନୁରୋଧ କରିବି, ଆମର ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସମ୍ମାନିତ କରିବେ ଉପଢୌକନ। ଏବେ ଶ୍ରୀ ମଦନ ମୋହନ ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ସିଇଓ ଡକ୍ଟର ଅକ୍ଷୟ ଝାଙ୍କୁ ଉପଢୌକନ ଏବଂ ମୋମେଣ୍ଟୋ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ସିନିୟର ମ୍ୟାନେଜର ସିଏସସି ଶ୍ରୀ ଦେବୀଦତ୍ତ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ମଦନ ମୋହନ ସାର୍ଙ୍କୁ ମେମେଣ୍ଟୋ ଉପଢୌକନ ଦେଇ ସମ୍ମାନିତ କରିବେ। ଏବେ ମୁଁ ଶ୍ରୀ ମଦନ ମୋହନ ସାର୍ଙ୍କୁ, ମଦନ ମୋହନ ରାଉତ ସାର୍ଙ୍କୁ।